ଆସୁଛି ଲଘୁଚାପ। ମେ 4 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ଟ୍ୱିଟ୍ ଯୋଗେ ସୂଚନା ଦେଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 24 ଘଣ୍ଟାରେ ପରିଣତ ହେବ ଲଘୁଚାପ କ୍ଷେତ୍ର। ଡହଡହ ଖରା, ଆକାଶରୁ ଅଗ୍ନିବର୍ଷା। ଦିନ 11:30 ସୁଦ୍ଧା ଝାରସୁଗୁଡ଼ା 40.4 ଡିଗ୍ରୀ, 39 ଡିଗ୍ରୀ ଉପରେ ଭୁବନେଶ୍ୱର ସମେତ 3 ସହରର ପାରଦ। ପାଣିପାଗ କେନ୍ଦ୍ରର ସୂଚନା, ଆହୁରି 3 ଦିନ ତାତିରୁ ମିଳିବନି ତ୍ରାହି। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ଛାତ୍ରୀଙ୍କ ଫଟୋକୁ ବିକୃତ କରି ବ୍ଲାକମେଲ କରିବା। କଟକ ପୋଲିସ ଦ୍ୱାରା ଜଣେ ଅଭିଯୁକ୍ତ ଗିରଫ। ସୋସିଆଲ ମିଡିଆରେ ଛାତ୍ରୀଙ୍କୁ ଅଭିଯୁକ୍ତ କରୁଥିଲା ଟାର୍ଗେଟ। ନିଖୋଜର 2 ଦିନ ପରେ ମିଳିଲା ମୃତଦେହ। ବୁର୍ଲା ପାୱାର ଚ୍ୟାନେଲରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ସୁବିନ୍ଦ କୁଅଁରଙ୍କ ମୃତଦେହ ଉଦ୍ଧାର। କିଏ ଏବଂ କାହିଁକି କରିଛି ହତ୍ୟା, ତାକୁ ନେଇ କ୍ଷେତରାଜପୁର ପୋଲିସର ତନାଘନା। ଏବଂ ଆଜିଠୁ ଶ୍ରୀମନ୍ଦିର ସିଂହଦ୍ୱାର ସହ ପଶ୍ଚିମ ଦ୍ୱାରରୁ ଦର୍ଶନ। ଭକ୍ତଙ୍କ ସୁବିଧା ପାଇଁ ପଶ୍ଚିମ ଦ୍ୱାରରେ ବ୍ୟାରିକେଡ୍ ସହ ସ୍ଥାୟୀ ସେଡ୍ର ବ୍ୟବସ୍ଥା। ଦକ୍ଷିଣ ଓ ଉତ୍ତର ଦ୍ୱାରରେ ପ୍ରସ୍ଥାନ।
ହେଡଲାଇନ୍ସର ପ୍ରାୟୋଜକ।